ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ରୋଗୀଙ୍କ ଜୀବନ ସହିତ ଖେଳ। ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଚର୍ଚ୍ଚା ହେଉଛି। ଦନ୍ତ ଚିକିତ୍ସା ବିଭାଗରେ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ। କୌଣସି ସାବଧାନତା କିମ୍ବା ସତର୍କତା ଅବଲମ୍ବନ କରାଯାଇ ନଥିବା, ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ସେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏଭଳି ଷ୍ଟେରିଲାଇଜେସନ କରିବା କଥା, ତେବେ ରୋଗୀଙ୍କର ଚିକିତ୍ସା ଦିନ 2ଟା ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା? ଏହା ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର, ତାଙ୍କ ପଦୋନ୍ନତି ରୋକିବା ଲାଗି କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ଲାଗି ଏଭଳି କରାଯାଉଛି।
ଡିପାର୍ଟମେଣ୍ଟ ବନ୍ଦ କରିବାର ଥିଲା ବା ଓଟି ବନ୍ଦ କରିବାର ଥିଲା, ଯାହା ବି ବନ୍ଦ କରିବାର ଥିଲା, ତ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଇ ପାରିଥାନ୍ତା। କାରଣ ପେସେଣ୍ଟ ଯାଇଛି 11ଟା 15 ଭିତରେ, 11ଟା 15ରୁ 11:30 ଭିତରେ, ଆଉ ମୁଁ ଇନଫର୍ମ କରିଛି 12ଟା ଭିତରେ। 12ଟା ଭିତରେ ମୋର ସମସ୍ତ କର୍ମଚାରୀ ଜାଣିଲେ ଯେ ଗୋଟେ HIV patient ଆସିଥିଲା। ତ ସେତିକିରୁ 5 ଘଣ୍ଟା ଯାକେ ଆମେ ସନ୍ଧ୍ୟା 5ଟା ଯାଏ ବସିଲୁ, ସେଟା ତ ବନ୍ଦ କରାହେଲା ନାହିଁ। ସାଙ୍ଗେ ସାଙ୍ଗେ ବନ୍ଦ ନ କରିକି 5ଟା ବେଳେ ଏତେ ଜୋରରେ ତାଙ୍କୁ ଫର୍ମାଲଡିହାଇଡ୍ ବା ଫର୍ମାଲିନ୍ ଦେଇକି ଏମିତି ପୂତିଗନ୍ଧମୟ କରିଦିଆହେଲା ଯେ ତା ପରଦିନ 9ଟା ସୁଦ୍ଧା ବି ଆମେ ସେଇ ରୁମ୍କୁ ପଶିପାରିଲୁ ନାହିଁ। ତେଣୁ ଏଥିରେ ନିହାତି ଗୋଟେ ଷଡ଼ଯନ୍ତ୍ର ନିହିତ ଅଛି ଏଥିରେ, କାରଣ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ମୋତେ କମ୍ୟୁନିଟି ମେଡ଼ିସିନ ବୋଲି ଗୋଟେ ଡିପାର୍ଟମେଣ୍ଟକୁ, ଯେଉଁଟାକି ଯାହା ସାଙ୍ଗରେ ମେଡ଼ିକାଲ କାଉନସିଲରେ କୌଣସି ପ୍ରକାର ଉଲ୍ଲେଖ ନାହିଁ, ସେଭଳି ଡିପାର୍ଟମେଣ୍ଟକୁ ମୋତେ 14 ମାସ ପାଇଁ ପଠାଇ ଦିଆହେଇଥିଲା ଷଡ଼ଯନ୍ତ୍ର କରିକି, ଯାହାର ହାଇକୋର୍ଟ କେସ୍ ଏବେ ବି ଚାଲିଛି। ତ ସେଇ ଦୃଷ୍ଟିରୁ ମୋର ପ୍ରମୋସନକୁ ବନ୍ଦ କରିବା ପାଇଁ ବା ମୋତେ କୌଣସି ପ୍ରୋସିଡ଼ିଂ ବା ସସ୍ପେନସନ୍ କରିବା ପାଇଁ ଏଇଟା ଚକ୍ରାନ୍ତ ଚଲାଯାଇଛି।
ତେବେ ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବିଭାଗୀୟ ମୁଖ୍ୟ, ଦନ୍ତ ଚିକିତ୍ସା ବିଭାଗ ବୁର୍ଲା, ଡକ୍ଟର ଅନୁପ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁଥିବି। ଏ ଅଭିଯୋଗ ସତ ହେଲେ ସାଂଘାତିକ। ତେବେ ତାଙ୍କ ପାଖକୁ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ, ପୁରା ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ବୁର୍ଲା ମେଡିକାଲ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ବିବାଦରେ ଥିଲା, ଯେହେତୁ ବର୍ତ୍ତମାନ ରୋଗୀଙ୍କର ମନମୁଖୀ ଏଭଳି ଅଭିଯୋଗ ଆସୁଥିଲା, ମନମାନି ସେମାନେ କରୁଥିଲେ ଅଭିଯୋଗ ଆସୁଥିଲା ଏବଂ ବହୁ ସମୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହେଇଥିଲା। ଏବଂ ଗୋଟେ ଆମେ ଯଦି ଭିମସାର କଥା କହିବା, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶାର ଲୋକ ନିର୍ଭର କରନ୍ତି ବୁର୍ଲା ବଡ଼ ମେଡିକାଲ ଉପରେ ଏବଂ ବିଭିନ୍ନ ଅଞ୍ଚଳରୁ, କେବଳ ଯେ ଓଡ଼ିଶା ତା ନୁହେଁ, ଛତିଶଗଡ଼, ରାୟପୁର ହଉ, ଝାଡ଼ଖଣ୍ଡ ହଉ, ଏସବୁ ଅଞ୍ଚଳରୁ ବି ରୋଗୀମାନେ ଆସନ୍ତି ଚିକିତ୍ସା ପାଇଁ। ତେବେ ବର୍ତ୍ତମାନ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ବର୍ତ୍ତମାନ ଅଭିଯୋଗ ଆସୁଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏଭଳି ଗୋଟେ ଚର୍ଚ୍ଚା ହେଉଛି। ଦନ୍ତ ବିଭାଗର ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ, ତାମାନେ ଅବହେଳା କରାଯାଇଥିବା ଅଭିଯୋଗ ଆସୁଛି। ସାବଧାନତା ଯେଭଳି ରକ୍ଷା କରିବାର ଆବଶ୍ୟକତା ରହିଛି, ଜଣେ ଏଚ୍ଆଇଭି ପେସେଣ୍ଟଙ୍କର ଟ୍ରିଟମେଣ୍ଟ କଲା ପରେ ବା ସେତେବେଳେ ଯେତେବେଳେ ଅନ୍ୟ ରୋଗୀମାନେ ବି ତାଙ୍କ ସଂସ୍ପର୍ଶରେ ଆସିପାରନ୍ତି ଏବଂ ଗୋଟେ ଭୟ ରହିଛି ଏଚ୍ଆଇଭି ବ୍ୟାପିବାର, ତେବେ ତାକୁ କିଭଳି ଭାବରେ ରୋକାଯାଇପାରିବ ସେ ସମ୍ପର୍କରେ ଡାକ୍ତର ସାବଧାନତା ଅବଲମ୍ବନ କରିନଥିଲେ, ଏଭଳି ଅଭିଯୋଗ ଆସୁଛି। ତେବେ ସତ୍ୟାସତ୍ୟ କ'ଣ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ଆମେ ମଧ୍ୟ ଏ ଖବରକୁ ନେଇକରି ଆଲୋଚନା କରିବୁ। ଯେଉଁମାନେ ସ୍ଥାନୀୟ କର୍ତ୍ତୃପକ୍ଷ ଅଛନ୍ତି, ଯିଏ ଅଭିଯୋଗ ଆଣୁଛନ୍ତି ଏବଂ ରୋଗୀ ଯିଏ ଅଛନ୍ତି, ସବିଶେଷ ତଥ୍ୟ ବି ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ବଡ଼ ଖବର ବୁର୍ଲା ଭିମସାରୁ ଆସୁଛି। କୌଣସି ସାବଧାନତା କିମ୍ବା ସତର୍କତା ଅବଲମ୍ବନ କରାଯାଇ ନଥିବା ଅଭିଯୋଗ ଆସୁଛି। ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅପରେସନ ପରେ ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ। କିନ୍ତୁ ଯିଏ ଡାକ୍ତର ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସିଏ ଏଇ ଜିନିଷଟାକୁ ପୁରାପୁରି ଭାବରେ ଖଣ୍ଡନ କରୁଛନ୍ତି, ଭିନ୍ନ କିଛି କଥା କହୁଛନ୍ତି ଏବଂ ତାଙ୍କ କହିବା କଥା ଯେ ସେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଥିଲେ ଏବଂ ଯଦି ଷ୍ଟେରିଲାଇଜେସନ ନ କରିବା କଥା ଥିଲା, ତେବେ ରୋଗୀଙ୍କର ଚିକିତ୍ସା ଦିନ 2ଟା ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା? ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥାଇପାରେ, ଏଭଳିଆ କଥା ସେ କହୁଛନ୍ତି। ପଦୋନ୍ନତି ରୋକିବା ଲାଗି ଚେଷ୍ଟା ହେଉଥାଇପାରେ କିମ୍ବା ତାଙ୍କ ବିରୁଦ୍ଧରେ କୌଣସି ଚକ୍ରାନ୍ତ କରାଯାଉଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି।
ତେବେ ନିହାତି ଗୋଟେ ସାଂଘାତିକ ଖବର ଏଇଟା ଆସୁଛି ଏବଂ ଜଣେ ଅଭିଜ୍ଞ ଡାକ୍ତରଙ୍କର ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବର୍ତ୍ତମାନ ଅଛନ୍ତି ପୂର୍ବତନ ସଭାପତି ଓମସା ଡକ୍ଟର ମଧୁସୂଦନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯୋଉ ବୁର୍ଲା ଭିମସାରରୁ ଯୋଉ ଖବର ଆସୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ସତ ହେଇଥିଲେ ସାଂଘାତିକ।
ହଁ, ନିଶ୍ଚିତ ଏଇଟା ଗୋଟେ ଦାୟିତ୍ୱହୀନତାର ପରିଚୟ। କାହିଁକି ରୋଗୀ କି ପ୍ରାୟ ସର୍ଜନ ମାନେ ଏଥିରେ ଆଫେକ୍ଟେଡ ହୋଇଥାନ୍ତି। ତେଣୁ ରୋଗୀକି ଯେତେବେଳେ ଚିକିତ୍ସା ପାଇଁ ପ୍ରସ୍ତୁତ କରାଯାଏ ବା ଅପରେସନ ପାଇଁ ପ୍ରସ୍ତୁତ କରାଯାଏ, ତାର ଗୋଟେ ହିଷ୍ଟ୍ରି ଟେକିଂ କହନ୍ତି, ତାର ଇତିହାସ ସବୁ ନ ଜାଣିବା କଥା। ଯଦି ସନ୍ଦେହ ହେଲା ତାହେଲେ ତାର ପରୀକ୍ଷା ବି କରିବା କଥା, ତାପରେ ତାକୁ ଓଟିକି ନେବା କଥା। ସର୍ଜନ ମାନେ ବି ତିନିଟା ଗ୍ଲୋଭ୍ସ ବି ପିନ୍ଧିବା କଥା, ଗୋଟେ ଗ୍ଲୋଭ୍ସ ନୁହଁ, ଦୁଇଟା, ନିଜର ପ୍ରୋଟେକ୍ସନ ପାଇଁ। ଅନ୍ୟ ଯୋଉ ଇନଷ୍ଟ୍ରୁମେଣ୍ଟ କରାଗଲା ସେଟା ଅଟୋକ୍ଲେଭିଂ କରିବା କଥା। ଏସବୁ ନିୟମ ଅଛି। ରୋଗୀକୁ ଚିକିତ୍ସାରୁ ବଞ୍ଚିତ କରାଯାଇ ପାରିବନି ସେ ଏଡ୍ସ ରୋଗୀ ହେଲେ ବି, କିନ୍ତୁ ତା ପାଇଁ ଉପଯୁକ୍ତ ପ୍ରିକସନ, ପ୍ରତିଷେଧମୂଳକ ବ୍ୟବସ୍ଥା ନେବାକୁ ପଡିବ।
ଡକ୍ଟର ମିଶ୍ର, ଯଦି ଜଣାପଡୁଛି ଜଣେ ରୋଗୀ HIV positive ଅଛନ୍ତି, ସେତେବେଳେ କଣ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ନିଶ୍ଚିତ ଭାବେ ତାକୁ ନିଜେ ଯିଏ ଅଛନ୍ତି, ଷ୍ଟାଫ ଅଛନ୍ତି, ସର୍ଜନ ଅଛନ୍ତି, ସେମାନେ ନିଜର ପ୍ରୋଟେକ୍ସନ ନେବେ। ସେମାନେ ସେଟା ଜାଣିଛନ୍ତି ସେଟା। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହବ ତାର ବି ଭଲ ଭାବେ ତାକୁ ବିଶୁଦ୍ଧିକରଣ, ତାକୁ ଷ୍ଟେରିଲାଇଜେସନ କୁହାଯାଏ, ତାକୁ କରାଯାଏ, ଅଟୋକ୍ଲେଭିଂ କରି ତାକୁ କରିବା କଥା, ୟୁଜ କରିବା କଥା। ଆଉ ଅନ୍ୟ କିଛି ବିଶେଷ ପ୍ରିକସନ କିଛି ନାହିଁ। କିନ୍ତୁ ଏଇ ଜିନିଷ ନ କରିବା ଦ୍ୱାରା ସେ ରୋଗ ତାଙ୍କୁ ବ୍ୟାପିପାରେ। ତାଙ୍କୁ ରୋଗ ନୁହଁ, ସିଣ୍ଡ୍ରମଟା ଅନ୍ୟମାନଙ୍କୁ ବି, ଅନ୍ୟ ଲୋକମାନଙ୍କୁ ବି ହେଇପାରେ, ଯୋଉଟା ଗୋଟେ ଭୟାବହ ଅସୁବିଧା।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଥିବେ ମୋ ସରକାରକୁ ଆମର ସରକାର କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଡାକ୍ତରଖାନାରେ। ତାପରେ ଏମିତିଆ ଗୋଟେ ଅଭିଯୋଗ ଆସିବା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଜାଗାରେ ଡାକ୍ତରଙ୍କର ବି ହାବଭାବରେ ପରିବର୍ତ୍ତନ ଆସୁଛି, ଯୋଉଟା ଆଗରୁ କିଛିଟା ମାତ୍ରାରେ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଏଭଳିଆ ଖବରକୁ ଆପଣ କେମିତି ଦେଖୁଛନ୍ତି?
ହେଲେ ଏଇଟା ତ ଗୋଟେ ଡାକ୍ତର ଯିଏ ଚିକିତ୍ସା କରୁଛି, ସିଏ ତାର କଦାପି କୌଣସି ଜାଗାରେ ଢିଲା ମାରିବା କଥା ନୁହଁ। ପରସେପସନଟା ଯେମିତି ରହିବ ଯେ ମତେ ନ୍ୟାୟ ଦେବାକୁ ପଡିବ ରୋଗୀଙ୍କି। ତେଣୁ ସେଇଟା ଯଦି ସିରିୟସଲି ତା ଭିତରେ ନଥାଏ, ଯୋଉଟାକୁ ବେଳେବେଳେ ସେମାନଙ୍କୁ ଇଏ କରିବାକୁ ପଡେ, ମାନେ ଟ୍ରେନିଂ ଦେବାକୁ ପଡେ, ଟ୍ରେନିଂ ନେବାକୁ ପଡେ ଏବଂ ତାଙ୍କୁ ମାନସିକ ଭାବେ ମୋଟିଭେସନ କରିବାକୁ ପଡେ ନିଜକୁ। ସେଗୁଡାକ ଯଦି ନ କରୁଥିବେ ତାହେଲେ ଗୋଟେ କୋଉଠି କୋଉଠି ଗୋଟେ କମ୍ପ୍ଲାସେନ୍ସି ଭିତରେ ଆସିଯାଏ। ହଁ, ସବୁ ଲୋକ ତ ଏଡ୍ସ ନୁହନ୍ତି ନା। ତେଣୁ ବହୁତ ଲକ୍ଷରେ କୋଉଠି 5 10ଟା 10ଟା କେସ୍ ଆସୁଥିବ। କିନ୍ତୁ ଏଇ ହିଷ୍ଟ୍ରି ନେଲା ବେଳେ ସାଧାରଣତଃ ଟ୍ରକ୍ ଡ୍ରାଇଭର୍ସ, ଯୋଉମାନେ ବାହାରକୁ କାମ କରି ଯାଉଛନ୍ତି, ମାନେ ସେ ମାଇଗ୍ରେଟିଂ ଲେବରର୍ସ ବା ଦେହଜୀବୀ ମାନେ, ଏଇ ପ୍ରକାର ଲୋକମାନେ ପ୍ରାୟ ଏଇସବୁର ଶିକାର ହେଇଥାନ୍ତି। ତେଣୁ ଏଗୁଡାକ ହିଷ୍ଟ୍ରି ନେଲା ବେଳେ ସେଥିରେ ରୋଗୀର ଇତିହାସ ନିଆଯାଏ, ସେତେବେଳେ ଏଗୁଡାକ ଧରା ପଡିଯାଏ ଏବଂ ତାଙ୍କୁ ଡାକ୍ତର ଇଏ କରିପାରିବ।
ଆଚ୍ଛା ଡକ୍ଟର ମିଶ୍ର, ଯଦି ବି ସାବଧାନତା ଅବଲମ୍ବନ କରାଯାଏ ନାହିଁ, ଯେତେବେଳେ HIV ରୋଗୀଙ୍କର ଟ୍ରିଟମେଣ୍ଟ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଆସିଲେ
ଜାଣିଥିଲେ କି ନାହିଁ ସେଇଟା ହେଲା କଥା। ଜାଣିନଥିବେ ଯଦି ଜାଣିବା ପାଇଁ କଣ ଉଦ୍ୟମ କରିଥିଲେ?
ଆଜ୍ଞା, ଆଚ୍ଛା, ଯଦି ସେ ଜାଣିନଥିଲେ, ଏଇଠି ଆଉ ଗୋଟେ ବି ଦିଗ ଆସୁଛି ଯେ ସେ ସେଇ ଯୋଉ ପ୍ରୋସିଜିଅରଟାକୁ ଫଲୋ କରିନଥିଲେ।
ସେଇଟା ହେଲା କଥା। ଭୁଲ। ଜାଣିଥିଲେ ଏତେ ଏମିତି କାମ କରିବାଟା ଭୁଲ। ଯଦି ଜାଣିନାହାନ୍ତି ତାହେଲେ ଜାଣିବା ପାଇଁ ଯଦି ଉଦ୍ୟମ କରିନାହାନ୍ତି, ତା ବି ସେଟା ଗୋଟେ ଭୁଲ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଥିଲେ ଡକ୍ଟର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା, ଏବଂ ନିଜର ମତାମତ ରଖୁଥିଲେ। ବୁର୍ଲା ଭିମସାର ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଡାକ୍ତରଙ୍କର ଅବହେଳା ଖବର ସାମ୍ନାକୁ ଆସୁଛି, ରୋଗୀଙ୍କର ଜୀବନ ସହିତ ଖେଳ ଏଭଳିଆ ଅଭିଯୋଗ ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ଆପଣ ଶୁଣୁଥିଲେ, ଆମେ ଅଭିଜ୍ଞ ଡାକ୍ତର ଜି ମଧୁସୂଦନ ମିଶ୍ର ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏକି ପୂର୍ବତନ ସଭାପତି ଓମସା। ତେବେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଯଦି ଡାକ୍ତର ଜାଣିଥିଲେ ଯେ ସେ HIV patient, ତାହେଲେ ଗୋଟେ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ରୁଜୁ ହୋଇପାରେ, କାରଣ ସେ ଜାଣିକିରି ଏଭଳିଆ ଅସାବଧାନତା ଅବଲମ୍ବନ କରିଛନ୍ତି ଏବଂ ସତର୍କତାମୂଳକ ପଦକ୍ଷେପ ନେଇନାହାନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଯେଉଁ ଅଭିଯୋଗ ଆସୁଛି ତା ସତ ନା ମିଛ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ପାରାଦୀପ PICT କମ୍ପାନୀରେ ଅଘଟଣ। ଟ୍ରଲରରେ କଏଲ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପି ଦେଲା ଫୋର୍କଲିଫ୍ଟ ମେସିନ୍। ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆହତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଓସ୍ତର ଗାଁର ମନୋଜ ମଲ୍ଲିକ। ଗତକାଲି ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ସିଧାସଳଖ ଦୁଇଟି ପ୍ରଶ୍ନ ମୋର ରହିଛି ଆପଣଙ୍କ ପାଇଁ। ଗୋଟିଏ ତ ବର୍ତ୍ତମାନ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଦ୍ୱିତୀୟଟି ହେଲା କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ କମ୍ପାନୀ ପରିସରରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କାହିଁକିନା ତାଙ୍କର ବର୍ତ୍ତମାନ ଯୋଉ ଭଳି ଭାବେ ତାଙ୍କର ଗୋଡ଼ ଜଙ୍ଘ ପଟୁ ଯୋଉ ଯାହା ଗାଡ଼ି ଚଢି ଯାଇଛି ଯୋଉଟା କହୁଛି, ସେଇଟା ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି। କଟକରେ ତାଙ୍କର ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, କୌଣସି ସୂଚନା ଆସିନାହିଁ। ତ ଦ୍ୱିତୀୟ କଥା ହେଉଛି ଯୋଉ ଶ୍ରମିକଙ୍କର ଯୋଉ ଦାବି ରହିଛି, ସେମାନେ ଯୋଉ ଧାରଣାରେ ବସିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ବସିଛନ୍ତି ଆଉ ଶ୍ରମିକମାନେ ମଧ୍ୟ ବସିଛନ୍ତି, କାହିଁକିନା ସେମାନଙ୍କର କହିବା କଥା ଯୋଉ ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ଯୋଉ ଲାଗିବ ତାଙ୍କର ସେ ଖର୍ଚ୍ଚ କମ୍ପାନୀ ବହନ କରୁ ଏବଂ ତାର କ୍ଷତିପୂରଣ ମଧ୍ୟ ଦିଆଯାଉ। ଏବଂ ଏଥିସହିତ ଯଦି ବି କୌଣସି ଘଟଣା ଘଟିଲା, ଯଦି ଶ୍ରମିକ ଜଣକ ଯିଏ ମନୋଜ ମଲ୍ଲିକ ଯଦି କାମ ନ କରିପାରନ୍ତି, ତାହେଲେ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ। ଏଇଭଳି ଭାବେ ବର୍ତ୍ତମାନ ସେମାନଙ୍କ ଦାବି ରହିଛି, ଯାହାଫଳରେ କି ବର୍ତ୍ତମାନ ସେଠି ପୋଲିସ ରହିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଯଦି ହେଇନାହିଁ, କିନ୍ତୁ ବର୍ତ୍ତମାନ ଏଇଭଳି ପରିସ୍ଥିତି ରହିଛି। ଏବଂ ଶ୍ରମିକଙ୍କ ସୁରକ୍ଷାଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ବେଳେବେଳେ ଶ୍ରମିକଙ୍କ ସୁରକ୍ଷାକୁ ନେଇକରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅତୀତରେ ମଧ୍ୟ ସେଭଳି ଦୁର୍ଘଟଣା ଘଟିଛି ଏବଂ ଶ୍ରମିକଙ୍କ ମୃତ୍ୟୁ ମଧ୍ୟ ହେଇଛି, ଯାହାଫଳରେ କି ଅନେକ ସମୟରେ ଆନ୍ଦୋଳନ, ଧାରଣା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟାକି କମ୍ପାନୀ କର୍ତ୍ତୃପକ୍ଷ ସେ ଦିଗରେ ଗୁରୁତ୍ୱ ଦେବ ବୋଲି ଅନେକ ସମୟରେ କହିଲେ ମଧ୍ୟ ସେ ସମ୍ପର୍କରେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଏଭଳି ଗୋଟେ ଅଘଟଣ ଘଟିଲା।
ଦାବି ହେଉଛି ଲୋକ ତାତିକିରି ଅଛନ୍ତି ଶ୍ରମିକମାନେ, ବିଶେଷ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ନେଇ ମୁହଁ ଖୋଲୁଛନ୍ତି ନା ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ପରିସ୍ଥିତି ସ୍ୱାଭାବିକ କରିବାକୁ?
ନାଇଁ, କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି, କାହିଁକିନା ପୋଲିସ ସେମାନଙ୍କ ସହିତ ଆଲୋଚନା କଲା ପରେ ହିଁ, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଯାହା ହିଁ ନିଷ୍ପତ୍ତି ନିଆଯିବ। ଏବଂ ସେମାନେ ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, ନିଶ୍ଚିତ ଭାବେ ସେ ତାଙ୍କର ଯୋଉ ରହିଛି ତାଙ୍କର ଚିକିତ୍ସା ବହନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ କ୍ଷତିପୂରଣ ରହିବ, ଯଦି ତାଙ୍କର ସେ ଯଦି ଅକାମୀ ହେଇଯାଆନ୍ତି କି ସେମାନେ ଯଦି କାର୍ଯ୍ୟ କରିବା ପାଇଁ ସକ୍ଷମ ନ ହୁଅନ୍ତି, ତା ଜାଗାରେ ଆଉ କାହାକୁ ଚାକିରି ଦିଆଯିବ ଯୋଉ କଥା କହୁଛି କି ସେମାନେ ଯୋଉ ଦାବି କରୁଛନ୍ତି ସେଇଟାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି ଜାଗୃତି।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବେ ଶ୍ରମିକ, ସେମାନେ ଜିଦ୍ରେ ଅଟଳ ରହିଛନ୍ତି ଏବଂ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ ପିନାକୀ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ପାରାଦୀପ ପିଆଇସିଟିରେ ଯେଉଁ ଟେନସନ୍ ଚାଲିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। କମ୍ପାନୀ ଟ୍ରେଲରରେ କଏଲ୍ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପି ଦେଇଛି ମେସିନ୍ ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅପରପକ୍ଷରେ ତାଙ୍କୁ କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚିକରି ପରିସ୍ଥିତି ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆସିକରି ଆଲୋଚନା କରିପାରନ୍ତି, ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବ୍ରେକ୍ ପରେ ସ୍ୱାଗତ। ଟିଟଲାଗଡ଼ ରେଳ ଷ୍ଟେସନରେ ଟ୍ରେନ୍ରୁ ମୃତଦେହ ଉଦ୍ଧାର। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ରେଳବାଇ ପୋଲିସ ଫୋର୍ସ। ଗତ ରାତିରେ ମୃତଦେହ ଦୁଇଟିକୁ ଉଦ୍ଧାର କରିଛି ଆରପିଏଫ୍। ଦୁଇ ମୃତକଙ୍କର ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ତାଙ୍କର ନାଁ ବାଲାଜୀ ନାୟକ, ଘର ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ହରିପୁରରେ। ତେବେ ଅନ୍ୟ ଏକ ମୃତଦେହ ନିକଟରୁ ଏକ ଭୋଟର ପରିଚୟପତ୍ର ମିଳିଛି, ସେଥିରେ ଆଦିତ୍ୟ ପ୍ରଧାନ ଲେଖାଯାଇଥିଲେ ହେଁ ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ମୃତଦେହ ଦୁଇଟି ଟିଟଲାଗଡ଼ ଡାକ୍ତରଖାନାରେ ରଖାଯାଇଛି। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମୟୂରଭଞ୍ଜ ଜିଲ୍ଲା ଅସନଚଡ଼ାରୁ ବିଦେଶକୁ ଚାଲାଣ ହେଉଥିବା ବେଳେ ଉଦ୍ଧାର ହୋଇଛି ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ବାରିପଦା ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପ୍ରେମଖେଳା ମୁର୍ମୁ, କୃଷ୍ଣଚନ୍ଦ୍ର ହାଁସଦା, ପ୍ରଦୀପ କୁମାର ମହାକୁଡ଼ ଏବଂ ଶରତ କୁମାର ମହାନ୍ତ। ଏମାନଙ୍କ ନିକଟରୁ ଗୋଟିଏ ଜବତ ହୋଇଛି ବୋଲେରୋ ଏବଂ ଗୋଟିଏ କାର୍ ଜବତ ହୋଇଛି। ଜବତ ବୋଲେରୋ ଭିତରେ ବଜ୍ରକାପ୍ତାକୁ ଚାଲାଣ କରାଯାଉଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଏ ମିଡଲ ମ୍ୟାନ୍, କିଏ ଶିକାରୀ ଆଉ କିଏ ସ୍ମଗଲର ତାହା ସ୍ପଷ୍ଟ ହୋଇନାହିଁ। ଏମାନେ ବଜ୍ରକାପ୍ତା କାହାଠାରୁ ଆଣୁଥିଲେ, କେଉଁ ଅଭୟାରଣ୍ୟକୁ ନିଆଯାଉଥିଲା, ବଜ୍ରକାପ୍ତା ସ୍ମଗଲିଂ ପାଇଁ କେତେ ଟଙ୍କାର ଡିଲ୍ ହୋଇଥିଲା ତାହାର ତଦନ୍ତ କରୁଛନ୍ତି ବାରିପଦା ବନଖଣ୍ଡ କର୍ମଚାରୀ।
ଖବରଟେ ଆମକୁ ଆସିଥିଲା, ଇନଫର୍ମେସନଟା। ତ ସେଥିରେ ଆମର ଟିମ୍ ରେଡ଼ି କରିକି ତିନିଟା ରେଞ୍ଜ, ଦେଉଳି, ବାଙ୍ଗିରିପୋଷି ଏବଂ ବାରିପଦା ରେଞ୍ଜ ଷ୍ଟାଫ୍କୁ ରେଡ଼ି କରିକି ଆମେ ଇନଫର୍ମେସନ୍ ଟ୍ରାକ୍ କଲୁ ଏବଂ କୁଳିଅନା ପାଖରେ ଆମେ ତାଙ୍କୁ ଗୋଟେ ଦୁଇଟା ଗାଡ଼ିରେ ଲୋକମାନେ ଆସୁଥିଲେ, ତାଙ୍କୁ ଆମେ ନ୍ୟାପ୍ କରିଲୁ ଏବଂ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଦୁଇଟା ଗାଡ଼ି ସିଜ୍ କରାହେଇଛି। ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍, ଯେଉଁଟା ଟୋଟାଲି କୌଣସି ଡ୍ୟାମେଜ୍ ହେଇନି, ସେ ଲାଇଭ୍ ପ୍ୟାଙ୍ଗୋଲିନ୍ଟା ରେସ୍କ୍ୟୁ ହେଇଛି।
କେନ୍ଦୁଝର ଜିଲ୍ଲାରେ ପହଞ୍ଚିଛନ୍ତି ତିନି ଜଣିଆ ସିସି ଟିମ୍। ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପାଣ୍ଠି ବିନିଯୋଗ ସମ୍ପର୍କରେ ଏହି ଟିମ୍ ତଦାରଖ କରିବେ। ପିଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ମହେନ୍ଦ୍ର ବ୍ୟାସ ଏବଂ ଅମରନାଥ ସେଠୀ ଆଜି କେନ୍ଦୁଝରରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି ଓମ୍ବାର୍ସିର ସିଇଓ ଉମା ନନ୍ଦୁରୀ, ଜିଏମ୍ ମନୋଜ ମହାପାତ୍ର ଏବଂ ଟିମ୍ ଲିଡ୍ ଅମ୍ବୁଜ ପ୍ରସାଦ। ଏମାନେ ଆଜି ଚମ୍ପୁଆ ବ୍ଲକ ମିରିଗି ସିଙ୍ଗା ନିକଟ କୋଦଗାଡ଼ିଆ ଗାଁରେ ନିର୍ମାଣାଧୀନ 1097 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପର ତଦାରଖ କରିବେ। ଏହି ପ୍ରକଳ୍ପ ଜିଲ୍ଲାର ଚାରିଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ଏବଂ ବାଁସପାଳ ବ୍ଲକର 589ଟି ଗାଁର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାର ଯୋଜନା ରହିଛି। ଏହି ଯୋଜନା 2021 ମସିହା ମାର୍ଚ୍ଚ ମାସରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ ବାଁସପାଳ ବ୍ଲକର ଓମ୍ବାର୍ସି ଅଧୀନରେ ନିର୍ମିତ କିଛି ଘର ପରିଦର୍ଶନ କରିବା ସହିତ କ୍ରେଚ୍କୁ ମଧ୍ୟ ଯିବେ, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ରଖାଯାଇଛି। ଏଥିସହିତ ବନ ବିଭାଗର କିଛି ଯୋଜନାର ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଏହି ଟିମ୍ କେନ୍ଦୁଝର ଗସ୍ତ କରିବ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ କେନ୍ଦୁଝର ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଆମ ପ୍ରତିନିଧି ହେଲେ ଅଭୟ ମହାପାତ୍ର। ଅଭୟ, ବଡ଼ ହଉ ବା ଛୋଟ ହଉ, ପ୍ରକଳ୍ପର ହିସାବ ନିକାଶ ବର୍ତ୍ତମାନ କରୁଛନ୍ତି ଟିମ୍। ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ।
ଜାଗୃତି, ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ ସାରି ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ ତିନି ଜଣିଆ ସିସି ଟିମ୍। ଯେଉଁ ଟିମ୍ରେ ଅଛନ୍ତି, ନେତୃତ୍ୱ ନେଉଛନ୍ତି ବିଜୟ କୃଷ୍ଣନ ଏବଂ ଅନ୍ୟମାନେ ହେଲେ ମହେନ୍ଦ୍ର ବ୍ୟାସ ଏବଂ ଅମରନାଥ ସେଠୀ। ଏବଂ ସେମାନେ ଆଜି ଚମ୍ପୁଆ ବ୍ଲକ ମିରିସିଙ୍ଗା ନିକଟ କୋଦଗାଡ଼ିଆ ଗାଁ ଯାଉଛନ୍ତି ଏବଂ ସେଠି ସେମାନେ 1097 କୋଟି ଟଙ୍କା ଯୋଉ ପ୍ରକଳ୍ପ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାର ତଦାରଖ କରିବେ। ଏବଂ ଏଇ ବ୍ଲକ ଚାରୋଟି, ଏଇ ଯୋଉ ପ୍ରକଳ୍ପ ଚାରୋଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର, ବାଁସପାଳ ବ୍ଲକର 589ଟି ଗାଁର ପ୍ରତ୍ୟେକ ଘରକୁ ପାନୀୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାର ଅଛି। ଏବଂ ଏହି ଯୋଜନା 2021 ମସିହା ମାର୍ଚ୍ଚ ମାସରେ ଶେଷ ହେବ। ତ ଯେହେତୁ ଏଇ ଗୋଟେ 1000 ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଏବଂ ଓମ୍ବାଡସି ଏହାକୁ ଆଗକୁ ମଧ୍ୟ ଫଣ୍ଡିଂ କରିବା, ପାଣ୍ଠି ଯୋଗାଡ଼ କରିବାର ଅଛି। ଏନେଇ ସେମାନେ ବିଶଦ ଭାବରେ ତଦାରଖ କରିବେ ଏବଂ ସୁପ୍ରିମକୋର୍ଟ ଏନେଇ ଏକ ରିପୋର୍ଟ ମଧ୍ୟ ଦେବେ ଏବଂ ଏହି ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଏହି ପ୍ରକଳ୍ପକୁ ଓମ୍ବାଡସି ଜରିଆରେ ପାଣ୍ଠି ଯୋଗାଇବ। ଏବଂ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ସେମାନେ ତଦାରଖ କରିବାର ଅଛି। ବାଁସପାଳ ବ୍ଲକର କିଛି ରୁରାଲ ହାଉସିଂ ଦେଖିବେ ଏବଂ କିଛି କ୍ରେଚ୍ ଦେଖିବେ ଯୋଉଠି ଛୁଆମାନଙ୍କ ରକ୍ଷଣାବେକ୍ଷଣ କରାଯାଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନରେ କିଛି ପ୍ରକଳ୍ପ ମଧ୍ୟ ତଦାରଖ କରିବେ, ଓମ୍ବାଡସି ଅଧୀନରେ ନିର୍ମାଣ କରାଯାଇ ସାରିଛି। ଏବଂ ଏସବୁର ଅନୁଧ୍ୟାନ ପରେ ସେମାନେ ସୁପ୍ରିମକୋର୍ଟ ଏ ସମ୍ପର୍କିତ ତାଙ୍କ ରିପୋର୍ଟ ପ୍ରଦାନ କରିବେ ଏବଂ ଆସନ୍ତାକାଲି ସେମାନେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଭୟ। ଇଏ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ ସୂଚନା ଦେଉଥିଲେ। କେନ୍ଦୁଝରରୁ ସିଇସି ଟିମ୍ ଗସ୍ତ କରିଛନ୍ତି। ବିଶେଷ ଭାବରେ ବିଭିନ୍ନ ପ୍ରକଳ୍ପକୁ ନେଇକରି ସେମାନେ ତଦାରଖ କରୁଛନ୍ତି ଏବଂ ଓମ୍ବାଡସିର ଯେଉଁ ପାଣ୍ଠି ରହିଛି ତାର ବିନିମୟରେ କିଭଳି ଭାବରେ କାର୍ଯ୍ୟ ଚାଲିଛି, କେତେ କ'ଣ ଟଙ୍କା ଆହୁରି ଆବଶ୍ୟକତା ରହିଛି, ସେ ସବୁକୁ ନେଇ ବର୍ତ୍ତମାନ ଅଡିଟ୍ ଚାଲିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।